ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନିଜର କଣ୍ଠ ଦ୍ୱାରା ଓଡ଼ିଶାରେ ସେ ଗୋଟେ ଅଲଗା ପ୍ରକାର ସ୍ଥାନ ଦର୍ଶକମାନଙ୍କ ମନରେ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସାର୍ଥକ କମ୍ପାନୀର ମାଲିକ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି ନମିତା ଅଗ୍ରୱାଲ। ତ ନିଜ କଣ୍ଠ ଦ୍ୱାରା ସାର୍ଥକ କମ୍ପାନୀକୁ ସେ ବହୁତ ଉପରକୁ ନେଇଯାଇଛନ୍ତି। ତ ବର୍ତ୍ତମାନ ନମିତା ଅଗ୍ରୱାଲ ଗୀତ ଗାଇବା ସହିତ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ନମିତା ଅଗ୍ରୱାଲ। ତାହେଲେ ଏହି ଫିଲ୍ମଟିର ସୁଟିଂ ଆଗାମୀ ଦିନମାନଙ୍କରେ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ସିନେମାରେ କେଉଁ କେଉଁ ମୁଖ୍ୟ ଅଭିନେତା ଓ ଅଭିନେତ୍ରୀମାନେ ରହିବେ ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ହେଲେ ନମିତା ଅଗ୍ରୱାଲଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଯେଉଁଥିରେ ଓଲିଉଡ଼ର ବହୁତ ସାରା ବଡ଼ ବଡ଼ କଳାକାରମାନଙ୍କୁ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତ ଫିଲ୍ମଟିରେ ନମିତା ଅଗ୍ରୱାଲ ମା କ୍ୟାରେକ୍ଟରରେ ଅଭିନୟ କରିବେ। ତ ବର୍ତ୍ତମାନ ସମୟରେ ଗୀତ ଗାଇବା ଛାଡ଼ି ନିଜ ଅଭିନୟ ପ୍ରତି ବହୁ ମାତ୍ରାରେ ଧ୍ୟାନ ଦେବା ଓ ତା ଉପରେ ଅଧିକ ପରିଶ୍ରମ କରୁଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲଙ୍କ କଣ୍ଠ କେମିତି ଲାଗେ ବା ତାଙ୍କ କଣ୍ଠରୁ ଗୀତ ଶୁଣିବାକୁ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।